ବାପା, ମୋ ବାହାଘର କରିବା ପାଇଁ ତୁମେ ସିନା ମୋତେ ଏତେ ବାଟ ନେଇ ଆସିଛ, କିନ୍ତୁ କାହିଁକି କେଜାଣି ମୋତେ ଭାରି ଡର ଲାଗୁଛି ବାପା। ସେଦିନ ସେଇ ଯାଇ ବି ବାହା ହେବାକୁ ଯାଉଥିଲା, ବାହା ହେବାକୁ ଯାଉଥିବା ଜାଇର ଡଙ୍ଗାଟା ଚିଲିକାର ଗଣ୍ଡ ମଝିରେ ବୁଡ଼ିଗଲା। ଠିକ୍ ସେମିତି ଆଜି ତମ ଜାଇର ଅବସ୍ଥା ସେଇଆ ହବନି ତ?
ଏ ମା, କାହିଁ ସେ ଅଶୁଭ କଥା ଗୁଡ଼ିକ ମୁହଁରେ ଧରି କାନ୍ଦୁଛୁ କହିଲୁ?
କେମିତି କାନ୍ଦିବିନି ବାପା? ସେଦିନ ସିନା ସେଇ ଯାଇ ପାଖରୁ ମରଣ ଦେଖି କାନ୍ଦୁଥିଲା, କିନ୍ତୁ ମୋର ମରଣ କାହିଁକି ଆସୁନି ସେଇ କଥା ଭାବି ମୁଁ କାନ୍ଦୁଛି। ଯୋଉଦିନ ମୁଁ ଜନ୍ମ ହେଲି ସେଦିନ ସାଇ ବାଇ ଜ୍ୟୋତିଷ ସମସ୍ତେ କହୁଥିଲେ ମୋ ଲକ୍ଷଣ ଖରାପ, ମୁଁ ଅଶୁଭ ବେଳାରେ ଜନ୍ମ ହେଇଛି। ସେଦିନ ସେ କଥାଟାକୁ ସେଇଠି ସାରିଦେଲନି। ଯଦି ତମ ହାତ ଦିଟା ନଗଲା ତାହେଲେ ତମ ଗୋଡ଼ଟାକୁ ମୋ ବେକରେ ଥୋଇଦେଲନି।
ଏ ମା, ତତେ ମୋ ରାଣ, ସେ ପଛ କଥା ଗୁଡ଼ା ସବୁ ଭୁଲି ଯା।
କେମିତି ଭୁଲିଯିବି ବାପା? ପାରୁନି ବାପା, ଯେତେ ଚେଷ୍ଟା କଲେ ବି ମୁଁ ସେ ପଛ କଥା ସବୁ ଭୁଲି ପାରୁନି। କିନ୍ତୁ ବାପା, ତମ ମନରେ କ'ଣ ପ୍ରଶ୍ନ ଉଠୁନି? ଏତେ ବଡ଼ ଘରର ଲୋକ ସେମାନେ, ସେମାନଙ୍କୁ କ'ଣ ଝିଅ ମିଳୁନଥିଲେ ଯେ ମୋ ଭଳି ଗୋଟେ ଗରିବ ଅଧା ପଠେଇ ଝିଅକୁ ବୋହୂ କରିବା ପାଇଁ ରାଜି ହେଇଗଲେ? ମୋତେ ନ ଦେଖି ଆମ ଘର ବିଷୟରେ କିଛି ନ ଜାଣି ନ ଶୁଣି ସେ ଏତେ ବଡ଼ ନିଷ୍ପତ୍ତି କାହିଁକି ନେଇଗଲେ ବାପା?
ଏ ମା, ସେ କାହିଁକିର ଉତ୍ତର ଖୋଜିବାକୁ ତୋ ବୁଢ଼ା ବାପାଟାର ଶକ୍ତି ନାହିଁ ଲୋ ମା। ତତେ ହାତକୁ ଦି ହାତ କରିଦେଲେ ମୋର ମୁକ୍ତି।
କିନ୍ତୁ ବାପା, ମୋ ହାତକୁ ଦି ହାତ କରିସାରିଲା ପରେ ତମେ ଯିବ କୁଆଡ଼େ?
ମୁଁ?
ହଁ।
ତୀର୍ଥକୁ।
ମାନେ?
ବୃନ୍ଦାବନ। ସେଇଠି ଯାଇ ହରିନାମ ଜପି ବାକି ତକ ଜୀବନ ମୁଁ କଟେଇ ଦେବି।
ବାପା,
ଏ ମା, ତୁ ଭାବୁଛୁ ଏ କଥା ସତ? ତୁ ମରିଯିବା କଥାଟା ଯେମିତିକା ସତ, ମୋ ବୃନ୍ଦାବନ ଯିବା କଥାଟା ସେମିତିକା ସତ।
ବାପା,
ଏ ମା, ସେଗୁଡ଼ା କିଛି ମନରେ ଭାବନା। ଆଗକୁ ତୁ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ, କେମିତି ସେ ଜୀବନ ତୋର ଭଲରେ କଟିବ ତୁ ଖାଲି ସେଇ କଥା ଭାବିଲୁ ମା।
କ'ଣ ଆଉ ଭାବିବି ବାପା? ଭାବନା ତ ମୋ ପାଇଁ ଆକାଶ କହିଆ ଚିଲିକା ମାଛ ହେଇଯାଇଛି।
ତୁ କିଛି କଥା ମନରେ ଭାବିକି ତୁ ସେମିତି ଆଖିରୁ ଲୁହ ଗଡ଼ାଲ ଲୋ ମା। କିଛି ସେମିତି ମନରେ କିଛି କଥା ରଖନା ସେମିତି। ଏ ମା, ତୋ ଶାଶୁ ଘର ଲୋକ ଆସିଲେଣି। ଜୁହାର ମା ସାନ୍ତାଣୀ। ମା ସାନ୍ତାଣୀ, ମୁଁ ଗରିବ, ମୋ ଝିଅକୁ ଯାନି ଯୌତୁକ କିଛି ଦେଇପାରୁନି। ଆପଣ ପଠେଇଥିବା ଶାଢ଼ୀ ଗହଣା ପିନ୍ଧେଇ ମୁଁ ନେଇ ଆସିଛି, ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ। ଏ ଯାଇ।
ହଇଲା ମା, ତମ ଝିଅକୁ ମୋ ଘରକୁ ବୋହୂ କରି ପଠେଇଲ, ସେଇଟା ମୋ ପାଇଁ ବଡ଼ କଥା। ହଁ ଶୁଣ, ମନ୍ଦିରରେ ବାହାଘର ସବୁ ବନ୍ଦୋବସ୍ତ କରିଦେଇଛି। ତମେ ତମ ଝିଅକୁ ନେଇ ମନ୍ଦିର ପାଖକୁ ଯାଅ, ଆଉ ମୁଁ ମୋ ପୁଅକୁ ଆଣି ମନ୍ଦିର ପାଖରେ ଆସି ପହଞ୍ଚୁଛି। ହରିଆ।
ଆଜ୍ଞା।
ତୁ ମୋ ବୋହୂ ସାଥିରେ ମନ୍ଦିର ପାଖକୁ ଯା।
ମା ସାନ୍ତାଣୀ, ଆସ ମା, ମନ୍ଦିରକୁ ଆସ।
ବାପା।
ସଜ ହେଲାଣି ଫୁଲ ସବାରି, ଯାଇ ଯିବ ଶାଶୁ ଘର। ଓ ସଜ ହେଲାଣି ଫୁଲ ସବାରି, ଯାଇ ଯିବ ଶାଶୁ ଘର। ଶଙ୍ଖା ସିନ୍ଦୁର ହବ ନିଜର, ରକତକୁ କରି ପର। ଶାଶୁ ଘରେ ଯାଇ କଉଡ଼ି ଖେଳିବ, ଶାଶୁ ଘରେ ଯାଇ କଉଡ଼ି ଖେଳିବ, ବାପ ଘର ଖେଳ ମିଛ। ଏଠି ରାତି ଲାଗେ ମିଛ, ସାଥି ଲାଗେ ମିଛ। ଏଠି ରାତି ଲାଗେ ମିଛ, ସାଥି ଲାଗେ ମିଛ।
ଏଇ, ମୁଁ ବା କେତେବେଳୁ ତୋତେ ଏଠି ଅପେକ୍ଷା କରିଛି। ମୋ ସାଙ୍ଗ କହୁଥିଲା ଆମେ ଦି ଜଣ ଆଜି ଗୋଟାଏ ଘରେ ରହିବା। ଏ, ତୁ ଏମିତି ଲାଜ କ'ଣ କରୁଛୁ ଯେ? ଆସୁନୁ, ଆ ଆମେ ଦି ଜଣ ଏଇଠି ଖେଳିବା। ଏଇ ଦେଖିଲୁ ଦେଖିଲୁ, ଏ ଦେଖ ଦେଖ ଦେଖ, ସେ ଫୁଲ ଗୁଡ଼ା କେମିତି ସୁନ୍ଦରିଆ ହେଇଛି। ଦେଖା ତୋ ବେଣୀ ଦେଖା, ସେ ସୁନ୍ଦର ଫୁଲରୁ ଗୋଟେ ଆଣି ମୁଁ ତୋ ବେଣୀରେ ଖୋସି ଦେବି। ଏଇ, ତୁ କ'ଣ କିଛି କହୁନୁ? ଆ ବୁଝିଲି ବୁଝିଲି, ମୋ ବୋଉ କହୁଥିଲା ତୁ ମୋ କନ୍ୟା, ମୁଁ ତ ବର, ତୁ ମୋତେ ନୂଆ ନୂଆ ଲାଜ କରିବୁ। ହେଲେ ମୋତେ ବା ନିଦ ଲାଗୁଥିଲା, ମୁଁ ଖେଳି ଖେଳି ନିଦ ଭାଙ୍ଗିଦେଲି ଖାସ୍ ତୋରି ପାଇଁ।
ଆଜି ହେଉଛି ଏ ଜାଇର ବାସର ରାତି। ପ୍ରତ୍ୟେକ କୁଆଁରୀ ଝିଅମାନେ ଏମିତି ଗୋଟିଏ ରାତିକୁ ତାଙ୍କ ମାନସପଟରେ ଆଙ୍କି ସ୍ୱପ୍ନରେ ବିଭୋର ହେଇଥାନ୍ତି।
କିନ୍ତୁ ତାଙ୍କର ସେଇ ସ୍ୱପ୍ନ ସେତେବେଳେ ଯାଇ ବାସ୍ତବତାର ରୂପ ନିଏ ଯେତେବେଳେ ଝିଅଟିଏ ବାହାଘର ପରେ ନବବଧୂରେ ସଜ୍ଜିତ ହୋଇ ବାସର ଘରେ ପାଦ ପକାଏ। ହେଲେ ମୁଁ କେମିତି ଭାବି ପାରିଥାନ୍ତି ଏମିତି ଗୋଟାଏ ନିଷ୍ଠୁର ରାତିକୁ, ଯୋଉଠି ସ୍ୱପ୍ନ ନାହିଁ କି ବାସ୍ତବତା ନାହିଁ, ଅଛି କେବଳ ହତାଶାର ପ୍ରତିକ୍ରିୟା। ଠିକ ଅଛି, ଏଇଟା ବି ଯଦି ହେଉଛି ଭଗବାନଙ୍କର ମୋ ପାଇଁ ଆଶୀର୍ବାଦ, ତାହେଲେ ତାଙ୍କ ଆଶୀର୍ବାଦକୁ ମୁଁ ନିଶ୍ଚୟ ସାଦରେ ଗ୍ରହଣ କରିବି। ହେଲେ ଇଏ ତ ପୁରା ଛୋଟ ପିଲାଙ୍କ ପରିଆ ହେଉଛନ୍ତି। ଆଜି ରାତିର ମହତ୍ଵ ମୁଁ ତାଙ୍କୁ କେମିତି କ'ଣ ବୁଝେଇବି ଯେ?
ଏଇ, ଡରିଗଲୁ କି? ଜର ହବ ଯେ। ର ର ର ର। ଏଇ, ତୁ ସାଢ଼େ ଅନେଇ କ'ଣ ଏମିତି ଗୁଣୁ ଗୁଣୁ ହେଇ କହୁଛୁ ଯେ ମୁଁ ବା ଏଇଠି? ତୋ ମୁଣ୍ଡରେ ଏମିତି ହାତେ ଲମ୍ବର ଓଢ଼ଣା କାହିଁକି ପକେଇଛୁ? ଦେଖା, ତୋ ମୁହଁ ଟିକେ ଦେଖା। ତୁ ଜାଣିଛୁ, ତୋ ସହିତ କଥା ହେବା ପାଇଁ ମୁଁ ବହୁତ ଚେଷ୍ଟା କରିଛି, ହେଲେ ବୋଉ ବା ମନା କଲା। ମତେ ଗୋଡ଼େ ଗୋଡ଼େ ଜଗିଲା, କହିଲା ବାସର ଘରେ ଯାଇ ତୋ ସହିତ ମୋର ଦେଖା ହବ। ଏ ଦେଖା, ତୋ ମୁହଁ ଟିକେ ଦେଖା। ଇସ୍, ଏତେ ସୁନ୍ଦର ତୁ। ସରଗ ଚାନ୍ଦ ପଡ଼ିଛି ଖସି ସତକି ମୋ ହାତେ। ଏଇ, ଆମେ ଦି ଜଣ ଏଇଠି ବସି ରାତି ସାରା ଗପିବା। ଆ ଆ।
ହଁ, ଆମେ ଦି ଜଣ ଗପିବା ଯେ, କିନ୍ତୁ ଆଜି ହେଉଛି ଆମ ବାସର ରାତି। ଏଇ ବାସର ରାତିରେ ସ୍ୱାମୀ ସ୍ତ୍ରୀ କିଛିଟା ବିଧି ପାଳନ କରିବା କଥା।
ସ୍ୱାମୀ ସ୍ତ୍ରୀ?
ହଁ।
ଆମେ ବା ବର କନ୍ୟା।
ସେଇ ଏକା କଥା। ତମେ ସେଇଠି ଠିଆ ହୁଅ, ରୁହ। ବିଷ୍ଣୁ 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 ବିଷ୍ଣୁ
ବିଷ୍ଣୁ ବିଷ୍ଣୁ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ତମେ କାହିଁ ମତେ ପ୍ରଣାମ କଲ ଯେ?
ତୁ କାହିଁ ମତେ ମୁଣ୍ଡିଆ ମାଇଲୁ ଯେ?
ତମେ ପରା ହଉଛ ମୋ ଭଗବାନ।
ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି। ତୁ ମତେ ମୁଣ୍ଡିଆ ମାଇଲୁ, ମୁଁ ତତେ ମୁଣ୍ଡିଆ ନ ମାଇଲେ ମୋର ପାପ ହବନି?
ହଉ ହଉ ହଉ, ହେଲା, ଠିକ ଅଛି। ସେସବୁ କଥା ଛାଡ଼। ଦେଖ, ଆମ ବାସର ଦୀପ ଜଳୁଛି, ଚାଲ ଆମେ ଦି ଜଣ ମିଶିକି ପ୍ରଣାମ କରିବା, ଚାଲ।
ଏଇ ଧୀରେ ଟିକେ ଦୂରେଇକି ଦେଖୁନୁ, ନିଆଁଟା ବା ଜଳୁଛି।
ଏଇ କ୍ଷୀର ଗ୍ଲାସଟା ପିଇ ଦିଅ।
ନାଇଁ ନାଇଁ, ସେ କ୍ଷୀର ତୁ ପିଇଦେ। ବୋଉ କହୁଥିଲା ତୁ କିଛି ଖାଇନୁ, ତୁ କ୍ଷୀର ପିଇଦେ, ନହେଲେ ତତେ ରାତିରେ ନିଦ ହବନି ଯେ।
କିନ୍ତୁ ଇଏ କ୍ଷୀରଟା ତ ତମ ପାଇଁ।
ନାଇଁ ନାଇଁ, ବୋଉ ବା କହୁଥିଲା ତୁ ମୋ କନ୍ୟା, ମୁଁ ତୋ ବର, ତୋର ସବୁ ଭଲ ମନ୍ଦ ଦାୟିତ୍ୱ ମୋର। ଏଇ ତୋ ମୁହଁଟା କାହିଁ ଶୁଖିଲା ଦେଖାଯାଉଛି, ତୁ କ୍ଷୀର ପିଇଦେ, ଚାଙ୍ଗା ହେଇଯିବୁ।
ହଉ ଠିକ ଅଛି, ତମେ ଅଧା ପିଇ ଦିଅ, ତାପରେ ମୁଁ ଅଧା ପିଇଦେବି।
ମୋ ଅଇଁଠା ତୁ ପିଇବୁ?
ହଁ, ଅସୁବିଧା କ'ଣ?
ହଉ ହଉ, ତୁ ବହୁତ ଭଲ ଝିଅ, ଭଲ ଝିଅ ତୁ। ଏଇ ନିଦ ଲାଗିଲାଣି, ଚାଲ ଶୋଇବା।
ନିଦ ଲାଗିଲାଣି?
ହଁ।
ହଉ ଆସ।
ତୁ କ'ଣ ମୋ ପାଖେ ଶୋଇଲାଣୁ? ତୁ ଝିଅ ପିଲା, ମୁଁ ପୁଅ ପିଲା, ମତେ ନିଦ ହବନି।
ତାହେଲେ ଠିକ ଅଛି, ତମେ ସେଇଠି ଶୋଇପଡ଼, ମୁଁ ନହେଲେ ଏଇଠି ଶୋଇପଡ଼ୁଛି।
ମତେ ନିଦ ହବନି।
ପୁଣି କାହିଁ ନିଦ ହବନି?
ଶୁଣୁ, ମୁଁ ସବୁଦିନ ଶୋଇଲା ବେଳେ ମୋ ବୋଉ ମତେ ଗପ କହେ। ମୁଁ ଯାଉଛି ମୋ ବୋଉ ପାଖରେ ଶୋଇବି।
ନାଇଁ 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 ନାଇଁ, ତମେ ଯାଉନି, ମୁଁ ବି ଭଲ ଗପ ଶିଖିଛି, ମୁଁ ବି ଗପ କହିବି।
ହଁ?
ହଁ।
ତୁ ଭଲ ଗପ ଶିଖିଛୁ?
ହଁ।
ତାହେଲେ କହୁନୁ, କହୁନୁ, ଗୋଟେ ଭଲ ଗପ କହୁନୁ, କହ।
ଗପ କହିବି କି ଗପ କହିବି ମୁଁ? ସୁଖ କହିବି ନା ଦୁଃଖ କହିବି ନା ଅଙ୍ଗେଲିଭା କଥା କହିବି? ଠିକ ଅଛି, ମୁଁ ଗୋଟେ ଭଲ ଗପଟେ କହୁଛି, ଶୁଣ। ଗୋଟେ ଦେଶରେ ଜଣେ ରାଜା ଥିଲେ, ଆଉ ତାଙ୍କ ନାଁ ହେଉଛି
ସଂସାର ଗଢ଼ିବା ସପନଟା ସାଜେ ଭଙ୍ଗାଇନାର କାଚ।
ଏଠି ରାତି ଲାଗେ ମିଛ, ସାଥି